ଭାରତୀୟ ଜନତା ପାର୍ଟି କପ୍ତିପଦା ନଦୀ ସୁରକ୍ଷା ସମିତି କଲା ଦାବିପତ୍ର ପ୍ରଦାନ। ଉଦଳା ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର। ଓଡ଼ିଶା ନଦୀ ବହୁଳ ରାଜ୍ୟ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ସୋନ, ସାଳନ୍ଦୀ, ବୈତରଣୀ, କାଠଯୋଡ଼ି, ମହାନଦୀ ସହିତ ଏହାର ଶାଖା ନଦୀମାନ ଅପରିଷ୍କାର ତଥା ଶୁଷ୍କ ହେବାରେ ଲାଗିଛି। କମ୍ପାନୀମାନେ ଆବଶ୍ୟକତାଠାରୁ ଅଧିକ ଜଳ ଶୋଷଣ କରି ବ୍ୟବହାର କରିବା ପରେ ୱାଟର ଟ୍ରିଟମେଣ୍ଟ ନକରି ଅପରିଷ୍କାର ପାଣିକୁ ପୁଣି ସେହି ନଦୀମାନଙ୍କରେ ନିଷ୍କାସନ କରୁଛନ୍ତି, ଯାହାର ପାଣି ଦୂଷିତ ହେବା ସହିତ ବ୍ୟବହାର କରୁଥିବା ଜୀବଜଗତ ତଥା ମଣିଷ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ପ୍ରାଣହାନି ହେବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯାହାର ନିରାକରଣ ପାଇଁ ବିଜେପି ଦଳ ନଦୀ ନିରାକରଣ ସମିତି ରାଜ୍ୟପାଳଙ୍କୁ ଦାବିପତ୍ର ଜରିଆରେ ନିବେଦନ କରିଛି। ମଣ୍ଡଳ ସଭାପତି ବୀରେନ ଖଣ୍ଡେଲୱାଲ, ରାଜ୍ୟ କାର୍ଯ୍ୟକାରିଣୀ ନିହାରଞ୍ଜନ ପଣ୍ଡା, ମଣ୍ଡଳ ଉପସଭାପତି ମମତା ସାହୁ, ଏନ୍ଏସି ସଭାପତି ପ୍ରମିଳା ପଣ୍ଡା, କାଉନସିଲର ବିଶ୍ୱରଞ୍ଜନ ମୋଦି, ଉଦଳା ମଣ୍ଡଳ ସଭାପତି ଜିତେନ୍ଦ୍ର ଦତ୍ତ, ମହିଳା ମୋର୍ଚ୍ଚା ସଭାପତି ସୁଜାତା ରାଉତ, ଶରତ ଚନ୍ଦ୍ର ଦାସ ପ୍ରମୁଖ ନେତୃତ୍ୱ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ମନ୍ମଥ ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।